କରୁଛି ବିଧାନସଭା ନିର୍ବାଚନ। ଏକ୍ସରେ ବିଜେପି କଂଗ୍ରେସର ପୋଷ୍ଟର ୱାର। ରାହୁଲ ନୂଆ ଯୁଗର ରାବଣ, ନରେନ୍ଦ୍ର ମୋଦି ଆଦାନି କଣ୍ଢେଇ। ରାହୁଲ କହିଲେ ମୋଦି ସବୁଠୁ ବଡ଼ ମିଛୁଆ। ଆଗକୁ ଦେଶର 5ଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ, ଯାହାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳୁଛି ପୋଷ୍ଟର ୱାର। ହଁ ଆଜ୍ଞା, ଆମେ କହୁଛୁ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କଂଗ୍ରେସର ରାହୁଲ ଗାନ୍ଧୀ ଓ ବିଜେପିର ନରେନ୍ଦ୍ର ମୋଦିଙ୍କ ଟିମ୍। ଆଗକୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ଆଦି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନଭେମ୍ବର 15ରୁ ଡିସେମ୍ବର 7 ଯାଏଁ ଭୋଟ ଗ୍ରହଣ ହୋଇପାରେ। ସୋସିଆଲ ମିଡିଆ ଏକ୍ସରେ ଚାଲିଛି ପୋଷ୍ଟର ୱାର। ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ ବାରମ୍ବାର ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ସମାଲୋଚନା କରିବା ସହିତ ମୋଦି ସବୁଠୁ ବଡ଼ ମିଛୁଆ ଲେଖି ପୋଷ୍ଟର ସେୟାର କରିଥିବା ବେଳେ ଅନ୍ୟ ଏକ ପୋଷ୍ଟରରେ ମୋଦିଙ୍କୁ ଜୁମଲା ବୟ ବୋଲି ଲେଖା ହୋଇଥିଲା, ଯାହାର ଜବାବରେ ବିଜେପି କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ନୂଆ ଯୁଗର ରାବଣ ଦର୍ଶାଇ ଏକ ପୋଷ୍ଟର ସେୟାର କରିଛି। କଂଗ୍ରେସ ଏହାପରେ ନରେନ୍ଦ୍ର ମୋଦିଙ୍କୁ ଆଦାନୀଙ୍କର ସଖୀ କଣ୍ଢେଇ ଦର୍ଶାଇ ପୁଣି ଅନ୍ୟ ଏକ ପୋଷ୍ଟର ଜାରି କରିଛି। କୋଟିପତି ଆଦାନୀଙ୍କ ଇଙ୍ଗିତରେ ମୋଦି ସରକାର ଚାଲୁଥିବା କହିଛି କଂଗ୍ରେସ। ଏହି ପୋଷ୍ଟର ୱାର ପରେ ବିଜେପି ରାହୁଲ ଗାନ୍ଧୀଙ୍କ ବିରୋଧରେ ହିଂସାକୁ ପ୍ରୋତ୍ସାହିତ କରୁଥିବା ଦର୍ଶାଇଛି। ଫିଲ୍ମ ପୋଷ୍ଟର ସେୟାର କରି ପରସ୍ପର ମଧ୍ୟରେ ସମାଲୋଚନା ଚାଲିଛି। ତେବେ ଦେଖିବାକୁ ବାକି ରହିଲା ଏହି ପୋଷ୍ଟର ୱାର ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି କଂଗ୍ରେସକୁ କି ସଫଳତା ଦେବ, ପୋଷ୍ଟର ୱାର କରି କେତେ ଭୋଟ ହାତାଇବା ଲକ୍ଷ୍ୟ ରଖିଛି ଦଳ। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।